ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ 24x7 ଆପଣଙ୍କ ସେବାରେ।
ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଟିଭିକୁ। ବିଞ୍ଝାରପୁର ଡବଲ ମର୍ଡର ଘଟଣାକୁ କେନ୍ଦ୍ର କରି ଅଭିଯୁକ୍ତକୁ ତୁରନ୍ତ ଗିରଫ ଏବଂ ମୃତକଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ଦାବିରେ ବିଞ୍ଝାରପୁର ବିଜୁ ଜନତା ଦଳ ତରଫରୁ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବିଞ୍ଝାରପୁର ଥାନା ଘେରାଉ କରାଯାଇଥିଲା।
ଆସିକି ରାଜନୀତି କରିବ। ଏଠି ଶୃଙ୍ଖଳା ଦରକାର। ବିଞ୍ଝାରପୁରରେ ଦୀର୍ଘ 25 ବର୍ଷ ହେଲା, ଦୀର୍ଘ 27
କ୍ଷେତ୍ରରେ କାମ କରେ, ସ୍ୱାମୀ ତା କ୍ଷେତ୍ରରେ କାମ କରେ। ମହିଳାମାନେ ବିଭିନ୍ନ ଅଫିସକୁ ଯାଆନ୍ତି, ମହିଳାମାନେ ବିଭିନ୍ନ ସଂଗଠନ ତିଆରି କରିଛନ୍ତି। ସେଥିରେ କେହି କେତେବେଳେ ହସ୍ତକ୍ଷେପ କରନ୍ତି ନାହିଁ, କେତେବେଳେ ଏଭଳି ରାହାଜାନି ହୁଏ ନାହିଁ। କିନ୍ତୁ ଏଇ 14 ମାସିଆ ଇଲେକ୍ସନ ପରେ ମାତ୍ର ଏଇ 6-7 ମାସ ଭିତରେ ଚାରି ଚାରିଟି ହତ୍ୟାକାଣ୍ଡ ହେଇଗଲା। ଭାବରେ ହତ୍ୟାକାରୀ ତୁରନ୍ତ ଗିରଫ ହେବ ଏବଂ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ମିଳିବ, ଏ ହେଉଛି ବିଜୁ ଜନତା ଦଳର ଦାବି। ବିଜୁ ଜନତା ଦଳ ଶାସନରେ ଆସିଲା ଦିନଠାରୁ ରାସ୍ତାଘାଟରେ ରାହାଜାନି ହୁଏ ନାହିଁ। ରାସ୍ତାଘାଟରେ ସାଧାରଣ ଝିଅ ବୋହୂମାନେ ଭଲରେ ଯାତାୟାତ କରନ୍ତି। ହତ୍ୟା କରାଯାଇଛି, ତାର ପ୍ରତିବାଦରେ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ଦାବିରେ ଆମେ ଆଜି ବିଞ୍ଝାରପୁର ଥାନା ଘେରାଉ କରିଛୁ। ଏ କଥା ଯଦି 7 ଦିନ ଭିତରେ ଯଦି ଗିରଫ ନ କରନ୍ତି, ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ତଦନ୍ତ ଚାଲିଛି, ଅବ୍ୟାହତ ରହିଛି। ଯେହେତୁ ମକଦ୍ଦମାଟି ବର୍ତ୍ତମାନ ତଦନ୍ତାଧୀନ ଅଛି, ସେ ବିଷୟରେ ଅନ୍ୟ କିଛି କହିବାଟା ସମୀଚୀନ ହେବ ନାହିଁ।
ବର୍ତ୍ତମାନ ପାର୍ଥକ୍ୟ କିଛି ଜଣା ପଡ଼ିଲାଣି କି?
କ'ଣ କହିଲେ?
ବର୍ତ୍ତମାନ କିଛି ଜଣା ପଡ଼ିଲାଣି?
ନାଇଁ, ସେ ବିଷୟରେ ତ ବର୍ତ୍ତମାନ ଜଣା ପଡ଼ୁନି। ଆମର ତଦନ୍ତ ଅବ୍ୟାହତ ରହିଛି। ମୁଁ ତ ଯାହା କହିଲି ଆପଣଙ୍କୁ, ଯେହେତୁ ମକଦ୍ଦମାଟି ବର୍ତ୍ତମାନ ତଦନ୍ତାଧୀନ ଅଛି, ସେ ବିଷୟରେ ଅନ୍ୟ କିଛି ଅଧିକ କିଛି କହିବାଟା ସମୀଚୀନ ହେବ ନାହିଁ।
ସାର୍, ଏଥିରେ ସରକାରୀ ଦଳ କୌଣସି ଲିଙ୍କ ରହୁଛି କି?
କ'ଣ କହିଲେ?
ମୁଁ ଏ ଯେଉଁ ହତ୍ୟାକାଣ୍ଡ ହେଇଛି ସେଥିରେ ବହୁତ ଆମେ ଦୁଃଖିତ, ଅନୁତପ୍ତ। ଦୁଇଟି ନିରୀହ ପରିବାର ବର୍ତ୍ତମାନ ଯେଉଁଭଳି ତାଙ୍କୁ ନିର୍ମମ ହତ୍ୟା କରାଗଲା, ତାକୁ ଆମେ ନିନ୍ଦା କରୁଛୁ। ଆଉ ଆଜି ମଧ୍ୟ ଆମର ବିଜୁ ଜନତା ଦଳ ତରଫରୁ ପୋଲିସ ଗୋଟେ ସ୍ମାରକପତ୍ର ଦିଆହେଇଛି। ଏଠି ଦାବି ଜଣାଯାଇଛି ହଜାର ହଜାର ଲୋକଙ୍କ ଗହଣରେ କେମିତି ଦୋଷୀ ଶୀଘ୍ର ଆରେଷ୍ଟ ହେବେ, କେମିତି ସେମାନେ ଦଣ୍ଡ ପାଇବେ, ତା ପାଇଁ ମଧ୍ୟ ଆଜି ଆମେ ଏଠି ବିଜୁ ଜନତା ଦଳ ତରଫରୁ ଏଠି ଦାବି କରୁଥିଲୁ।
ଲାଗୁନି।
ପୋଲିସ ପ୍ରଶାସନ ତା କାର୍ଯ୍ୟକ୍ରମ ଚାଲୁ ରଖିଛି, ତଥାପି ଟିକେ କେମିତି ଶୀଘ୍ର ହୋଇପାରିବ ସେ ପାଇଁ ମଧ୍ୟ ଆଜି ଆମେ ଏହି ପ୍ରତିବାଦ ମାଧ୍ୟମରେ ତାଙ୍କ ଉପରେ ମଧ୍ୟ ଚାପ ସୃଷ୍ଟି କରୁଛୁ।
ବାରମ୍ବାର।
ଯାଜପୁରରୁ ରାଜକିଶୋର ରଥଙ୍କ ସହ ପ୍ରଶାନ୍ତ କୁମାର, ସଂସ୍କାର ଟିଭି ଓଡ଼ିଆ।